ମଲ୍ଲିକ, କୋରାପୁଟ, ଜୟପୁର ମୋର ଜନ୍ମସ୍ଥାନ। ସୁରକ୍ଷା କ୍ଷେତ୍ର ପାଇଁ ଆଉ ପ୍ରତିରକ୍ଷା କ୍ଷେତ୍ର ପାଇଁ ଆମର ଭାରତୀୟ ଯବାନମାନଙ୍କ ପାଇଁ ଏହା ବନାଇଛି, ଆଉ ଯେଉଁଟାକି ୟାକୁ ରୋବୋ ହେଲମେଟ୍ ବୋଲି ମୁଁ ନାଁ ଦେଇଛି। ଆଉ ଆପଣ ଯେପରି ତାର ନାଁ ଅଛି ରୋବୋ ହେଲମେଟ୍, ଆଉ ଏହା ରୋବୋଟିକ୍ ଭାବରେ କାମ କରେ। ମୁଁ ଏଇ ପ୍ରୋଜେକ୍ଟଟା ସୁରକ୍ଷା ବାହିନୀ ପାଇଁ କରିଛି ଯେ ସୁରକ୍ଷାର ଅର୍ଥ ହେଲା ଆଉ ଯେଉଁ ଯଦି ଆମର ଯବାନ ସୁରକ୍ଷା ରହିବେ, ତାହେଲେ ଆମ ଦେଶ ସୁରକ୍ଷା ରହିବ, ଆମେ ସୁରକ୍ଷିତ ରହିବୁ। ଆଉ ତେଣୁକରି ଯବାନମାନଙ୍କର ସୁରକ୍ଷା ପାଇଁ ହିଁ ଏ ରୋବୋ ହେଲମେଟ୍ର ଆବିଷ୍କାର ମୁଁ କରିଛି। ଆଉ ଆକୁ auto sensor, GPRS system, calling system, Bluetooth system, ଏ ସମସ୍ତ ଗୁଡ଼ିକ ବିଷୟ ଆମେ ହେଲମେଟ୍ରେ ଦିଆଯାଇପାରୁଛି। ଆଉ ଯାହାଦ୍ୱାରା କି ଏ ହେଲମେଟ୍ଟାକୁ ଆମେ ଭିଡ଼ିଓ କଲିଂ ଦେଖିପାରିବା ଆଉ ଲୋକେସନ୍ ମାଧ୍ୟମରେ ବି ଦେଖିପାରିବା ଯେ ଆମ ଯବାନମାନେ କେଉଁ ଲୋକେସନ୍ରେ କାମ କରୁଛନ୍ତି, କେଉଁ ଲୋକେସନ୍ ପର୍ଯ୍ୟନ୍ତ ଏବେ ଯାଇଛନ୍ତି, ତାଙ୍କର ଯେମିତି ତାଙ୍କର କେଉଁ କ୍ଷେତ୍ର ପର୍ଯ୍ୟନ୍ତ ସେମାନେ ଏବେ ଗଲେଣି, ସେ ଯେକୌଣସି ଅଞ୍ଚଳକୁ ଗଲେ ମଧ୍ୟ GPR ସିଷ୍ଟମ୍ରେ ସେ ଲୋକେସନ୍ଟା ଆମେ ପାଇପାରିବା। ପ୍ରଥମେ ତ ମୁଁ କହିବି ଆମର ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଥିଲେ ଯେ ସ୍ୱଦେଶ ଦ୍ରବ୍ୟକୁ ବ୍ୟବହାର କରିବା, ବିଦେଶୀ ଦ୍ରବ୍ୟକୁ ବର୍ଜନ କରିବା। ଏମିତିକି ସେ ମଝିରେ ମଧ୍ୟ ଗୋଟେ ମେସେଜ୍ ଦେଇଥିଲେ ଯେ ପ୍ରତିରକ୍ଷା କ୍ଷେତ୍ରକୁ ଯେ ଆମେ ସବୁ ଆମ ଦେଶରେ ହିଁ ସବୁ କିଛି ଜିନିଷ ବନାଯିବ, ଆମର ଡିଫେନ୍ସ ଲାଇନ୍ ପାଇଁ ହେଉ, କମାଣ୍ଡୋ ପାଇଁ ହେଉ, ଆର୍ମି ପାଇଁ ହେଉ, ଆମର ସୁରକ୍ଷା ବାହିନୀ ପାଇଁ ହେଉ, ନିଜ ଦେଶର ନିଜ ଜ୍ଞାନ ବୁଦ୍ଧି କୌଶଳରେ ଏହାକୁ ବ୍ୟବହାର କରିବା ପାଇଁ ସେ ଗୋଟେ ଆହ୍ୱାନ ଦେଇଥିଲେ। ମୁଁ ପ୍ରଥମେ ବୁଲେଟ୍ ପ୍ରୁଫ୍ କରିବା ପାଇଁ ଚେଷ୍ଟା କରିଛି, କିନ୍ତୁ ବୁଲେଟ୍ ପ୍ରୁଫ୍ ହେଇପାରିନି। କିନ୍ତୁ ବୁଲେଟ୍ ପ୍ରୁଫ୍ କରିବା ପାଇଁ ଚେଷ୍ଟା କରିଛି, ଯେହେତୁ ଭାରତୀୟ କମାଣ୍ଡୋ ମାନେ ଆଉ ଭାରତୀୟ ଯବାନମାନେ ବି ଗୋଟିଏ ହେଲମେଟ୍ ବ୍ୟବହାର କରୁଛନ୍ତି, ଯେଉଁଟାକି ଆମର ରହୁଛି ବୁଲେଟ୍ ପ୍ରୁଫ୍ର। ଆଉ ବୁଲେଟ୍ ପ୍ରୁଫ୍କୁ ଭେଦ କଲା ପରେ ମଧ୍ୟ ବହୁତ ଗୁଡ଼ିଏ ବନ୍ଧୁକ ରହିଅଛି, AK-9ଠୁ ଆରମ୍ଭ କରିକି AK-47, M80, M90 ଏସବୁ ରହିଅଛି। ଆଉ ଆପଣ ଏଠି ଦେଖିପାରୁଥିବେ 360 ଡିଗ୍ରୀ ପର୍ଯ୍ୟନ୍ତ ଏଠି ଗୋଟେ ଲେଜର୍ ରହିଛି। ଆଉ ଦେଖ, 360 ଡିଗ୍ରୀ ପର୍ଯ୍ୟନ୍ତ ଏହା ରୋଟେଟ୍ ହେଇପାରିବ। ଆଉ ଯିଏ ପଛକୁ ଟାର୍ଗେଟ୍ କରିବ, ଯାହା ବି ଟାର୍ଗେଟ୍ କରିବ, 360 ଡିଗ୍ରୀ ପର୍ଯ୍ୟନ୍ତ ଏହା ତାକୁ ଫାୟାର କରିପାରିବ, ପଛକୁ ଫାୟାର କରିପାରିବ, 360 ଡିଗ୍ରୀ ବୁଲିକି ଫାୟାର କରିପାରିବ। ହଁ, ତାପରେ ଆପଣ ଦେଖୁଥିବେ ମୁଁ ଗୋଟେ ଏଇଠି ଘୋଷ୍ଟର ଗୋଟେ ମାସ୍କ ଲଗାଇଛି, ଯେଉଁଟାକି କେମିକାଲ ରିଆକ୍ସନ୍ ପାଇଁ ମଧ୍ୟ ଆମେ କ'ଣ କରିପାରିବା, କେମିକାଲ ରିଆକ୍ସନ୍କୁ ଅଟକାଇବା ପାଇଁ। ଆଉ ଆପଣ ଲାଇଟ୍ ମଧ୍ୟ ଦେଖିପାରୁଥିବେ, ଯଦି ନାଇଟ୍ରେ କେତେବେଳେ ଆମର ସର୍ଭିସ୍ ରହୁଛି, ନାଇଟ୍ରେ ମଧ୍ୟ ସେମାନେ ଯାଉଛନ୍ତି, ତାଙ୍କର ଯୁଦ୍ଧ କ୍ଷେତ୍ରକୁ ଯାଉଛନ୍ତି କି ନାଇଟ୍ରେ ମଧ୍ୟ କିଛି କାର୍ଯ୍ୟ ରହୁଛି ତାଙ୍କର। ଆଉ ତାଙ୍କର ତାପରେ ସେମାନେ କ'ଣ କରୁଛନ୍ତି, ଏଇଟା ବ୍ଲୁ ଲାଇଟ୍ ଲଗାଇଛି, ଯେଉଁଟାକି ତୁମେ ଡାର୍କ ନାଇଟ୍ରେ ମଧ୍ୟ କ୍ୟାମେରା ସୁଟ୍କୁ ଦେଖିପାରିବ, କ୍ୟାମେରାର ଅପରେଟ୍କୁ ଦେଖିପାରିବ। ଆଉ ଇଏ ପୁରା ଟୋଟାଲ୍ GPRS ସିଷ୍ଟମ୍ରେ କାମ କରିବ ଆଉ ଲୋକେସନ୍ ମାଧ୍ୟମରେ ଇଏ ଟାର୍ଗେଟକୁ ପଠାଇବ। ବୋଲେ ଆମର ଯେମିତି ଭିଡ଼ିଓ କଲିଂ ଆମେ ବ୍ୟବହାର କରୁଛୁ, ଟୋଟାଲ୍ ଭିଡ଼ିଓ କଲିଂ ଆମେ ଦେଖିପାରିବା ଆମ ସୈନିକମାନେ କେଉଁ କ୍ଷେତ୍ରରେ କ'ଣ କରୁଛନ୍ତି।